ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଗୋଟେ ଜଙ୍ଗଲ ଭିତରେ ଠିଆ ହେଇଛେ। ଆର୍ ଇ ଜଙ୍ଗଲ ଭିତରେ ଖୁବଟେ ହନ୍ଦଲେ ହେନି, ଖୋଜା ଖୋଜି କନି, ହେଲେ ମୋତେ ନାଇଁ ମିଲଲା। କାଣା ନାଇଁ ମିଲଲା? ଜଙ୍ଗଲ ଭିତରେ ବୁଲି ବୁଲି ମୁଇଁ ଅଥାବିଥା ହେଇଗନି। ସବୁ ତ ଦେଖିନି, ଯାହା ଭାବିଥିନି, ଫେର୍ କାଣା ଛାଡ଼ିଦେନି। ଭାବନି ଫେର୍ ମୁଇଁ ମନକେ ମନ, ପଶୁ ତ ଇନ ନାଇନ ଗୁଟେ। କାବା ହେଇଗନି। ଭାବନି ମୁଇଁ, ଇ ସବୁ ପଲାଲେ, ଇ ପଶୁ ସବୁ ପଲାଲେ କେନ୍ ବାଟେ? ଜୁହାର, ମୁଇଁ ମନୋଜ କୁମାର। ଆଜ ଆମେ ଚେଷ୍ଟା କର୍ମା ଯେ ଏଇ ଜଙ୍ଗଲ ଭିତରେ ପଶୁ ଯଦି ସରିଗଲେ, ଫେର୍ ସେମାନେ ଗଲେ କେନ୍କେ? ଆମେ ଜାନୁଛୁଁ, ଆଜି କୌଣସି ଜଙ୍ଗଲରେ, ଆମର ଆଖେପାଖେ କୌଣସି ଜଙ୍ଗଲରେ କୌଣସି ପଶୁ ତ ଆର୍ ନାଇଁନ, ପକ୍ଷୀମାନେ ଅଛନ୍। ଏ ମନୁଷର ହାତ ଯଦି ପାଏତା, ପକ୍ଷୀକେ ଧରି ପାରୁଥୁତେ, ମାରି ପାରୁଥୁତେ ବୋଲେ ଏମାନେ ବି ଆଜ ଆର୍ ନେଇ ଥିତେନ। ପଶୁ ଯେହେତୁ ଜମିନ ଉପରେ ଚାଲସି, ମାଏଟ୍ ଉପରେ ଚାଲି ଚାଲିକିରି ଯାଏସି, ସେଥିର୍ ଲାଗି ମନୁଷ ତାହାକେ ସାରିଦେଲେ ଆର୍ ସବୁ ହଜିଗଲେନ। ଆର୍ ପକ୍ଷୀ ଖାଲି ବଞ୍ଚିଛନ୍ ଟିକେ। ତ ଏଇ ପଶୁମାନେ ଯେତେବେଲେ ସରିଗଲେ କି ହଜିଗଲେ, ଏମାନେ ଗଲେ କେନ୍କେ? ଇ ପଶୁକେ ଟିକେ ଆମେ ତ ଖୋଜବାକେ ପଡ଼ବା। ଇ ପଶୁମାନେ ଜଙ୍ଗଲ ଭିତରେ ଦେଖିଲେ ଯେ ଆର୍ ଖାନା ପିନା ତ କିଛି ନାଇଁନ, ଆମରଟା ସବୁ ମନୁଷ୍ୟମାନେ ଖାଇଦେଲେ, ଏମାନେ ସବୁ ବସ୍ତିକେ ପଲେଇ ଗଲେନ। ଆର୍ ବସ୍ତି ଭିତରେ ପଶୁ ଇହାଦେ କେନ୍ତା ସାନି ହଉଛନ୍, ଆପଣମାନେ ସେଟା ଦେଖିପାରୁଥିବେ ମମତା ମେହେରର କେସ୍ରେ। ମମତା ମେହେରର କେସ୍ରେ ଆପଣମାନେ ସମସ୍ତେ ଜାନିଛନ୍ ଯେ ଇ ସମାଜକେ ଯେ ପାଠ ପଢ଼ାବା, ବାଟ ଦେଖାବା, ତାର ଅବସ୍ଥା ଆଜି କାଣା। ତ ଜଣେ ଏତେ ପାଠ ସାଠ ପଢ଼ଲା ତାର ଜୀବନରେ, ଆର୍ ମୁଇଁ ସମାଜର ସେବା କର୍ମି ବୋଲି ସଂକଳ୍ପ କଲା, ଆର୍ ବାହାରି ପଡ଼ଲା ଅଣ୍ଟା ଭିଡ଼ିକିରି ସମାଜର ସେବା କରବାକେ। ଆର୍ ସମାଜରେ ଥିବାର ପଶୁମାନେ ତାହାକେ କେନ୍ତା ଶିକାର କରିଦେଲେ, ଇଟା ଆପଣମାନେ ବିଭିନ୍ନ ଟିଭିରେ, ପତ୍ରପତ୍ରିକାରେ ଦେଖୁଛନ୍। ମୁଇଁ ଅଧିକାର ଆପଣମାନଙ୍କୁ କାଣା ଜ୍ଞାନ ଦେମି, ଆପଣମାନେ ତ ସବୁ ବୁଝିପାରୁଛନ୍, ସୋସିଆଲ ମିଡ଼ିଆର ଯୁଗ ହେଲା ବର୍ତ୍ତମାନ। ତ ଦେଖୁନ୍, କେଡ଼େ ଦୁଃଖର କଥା, ଗୋଟେ ଝିଅଟେ ଆମର୍ ସମାଜର ସେବା କରୁଥିଲା, ଲୋକଙ୍କୁ ଶିକ୍ଷା ଦେଉଥିଲା, ମାନେ ଶିକ୍ଷିତ କରୁଥିଲା। ଯେ ଶିକ୍ଷା ଦଉଛେ, ସମାଜରେ ତାର ଅବସ୍ଥା କାଣା ହଉଛେ, ଆପଣମାନେ ଦେଖିପାରୁଥିବେ। ମମତା ପାଠ ପଢ଼ଲା, ମମିତା ତାର ନାଁ, ପାଠ ପଢ଼ଲା, ଆର୍ କେତେ ସ୍ୱପ୍ନ ତାର ବି ଆଖିରେ ଥିଲା। ସେ ସ୍ୱପ୍ନ ମାନେ ଆମେ କଳ୍ପନା ସିନା କର୍ମା, କିନ୍ତୁ ତାର ସ୍ୱପ୍ନ କାଣା ଥିଲା ସେ ଜାନିଛେ। କିନ୍ତୁ ସ୍ୱପ୍ନ ଥିଲା ଏତ୍କି ଆମେ ଜାନିଛୁଁ। ଆଚ୍ଛା, ଖାଲି କାଣା ତାର ସ୍ୱପ୍ନ ଥିଲା? ତାର ବାପା ମା ତାହାକେ କେତେ ପରିଶ୍ରମ କରି ନିଜେ ନି ଖାଇକିରି ତାହାକେ ଖୁଏଇଛନ୍, ଆର୍ ନିଜେ ଭୁକେ ମରିକିରି ବି ତାହାକେ ତାର ପଢ଼ବାର୍ ଜିନିଷ୍ ଘିନି ଦେଇଛନ୍। ଜାଣା ବି ସମସ୍ୟା ତାର ପରିବାରରେ ଅଛି, ମୁଇଁ ଯଦିଓ ଠିକ୍ କରି ତାର ପରିବାରର ସମସ୍ୟା କାଣା ଅଛି ନି ଜାନି, ତଥାପି କିଛି ଅସୁବିଧା ତ ଆଏସି, କାରଣ ମୁଇଁ ବି ତ ପୁଅ ଝି ପଢ଼ଉଛେଁ। ତ ପଢ଼ାଲା ସମୟରେ ଅନେକ କିଛି ଆମର୍ ଗାଁ ଗହଳିରେ ଅସୁବିଧା ମାନେ ବାପା ମାକେ ଆଏସି। ବର୍ତ୍ତମାନ ସେ ତ ଚାଲିଯାଇଛି। ଇହାଦେ ବିଭିନ୍ନ ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍। ତ ସମସ୍ତ ଆନ୍ଦୋଳନକାରୀକେ ବି ମୁଁ ଅନୁରୋଧ କର୍ମି, ଆନ୍ଦୋଳନ ଯଦିଓ କରୁଛନ୍ ତାହାକେ ନ୍ୟାୟ ମିଲବାର୍ ଲାଗି, କିନ୍ତୁ ଏ ଆନ୍ଦୋଳନ କଲା ଭିତରେ କିଛି ସାଧାରଣ ଲୋକର କୌଣସି ସମ୍ପତ୍ତିକେ କି ସରକାରର କୌଣସି ସମ୍ପତ୍ତିକେ କ୍ଷତି ନାଇଁ କରବେ ବୋଲି ମୁଇଁ ଆଶା କରୁଛେଁ। ଆର୍ ମୁଇଁ ସରକାର ବାହାଦୁର ଆର୍ ପୁଲିସର ଆଜ୍ଞାମାନଙ୍କୁ ବି ଅନୁରୋଧ କରୁଛେଁ, ଦୋଷୀକେ ବହୁତ ଜଲ୍ଦି ଖୋଜିକରି ଭଲ୍ ସଜା ଦେବାର୍ ଲାଗି। ଆଗ୍କେ ଆର୍ କିହେ ବି ଏନ୍ତା ମମିତା କାଣ୍ଡ ଭଲିଆ କାଣ୍ଡ ଆର୍ ନାଇଁ କରବେ ନ। ସେଥିର୍ ଲାଗି ଆଜି ଆମେ ସଭେ ଇନ ଗୁଟେ ସଂକଳ୍ପ ନେମା। ସମାଜରେ ଯେନ୍ ଯେନ୍ ପଶୁମାନେ ଲୁକିକିରି ଅଛନ୍, ସେମାନଙ୍କୁ ଖୋଜିକିରି ବାହାର କରବାରଟା ଆମର୍ କାମ। ଖାଲି ସବୁ କାଣା ପୁଲିସ ଖୋଜବା ବୋଇଲେ, ପୁଲିସ ବି ତ ଭାଇ ମନୁଷଟେ। ଖାଲି କାଣା ଗୋଟେ ଡ୍ରେସ୍ ପିନ୍ଧିଦେଲା ବୋଲି ଅଧିକା କାଣା ହେଇଗଲା କେଁ? ଖାଲି ତାକେ ପାୱାର ଦିଆହେଇଛି ଖୋଜବାର୍ ଲାଗି, କିନ୍ତୁ ଆମେ ସବେ ଖୋଜି ନି ଲାଗଲେ ହେଲେ ପୁଲିସ ହେଲେ କରବା କାଣା? ତ ସେ ଯାହା ବି ହଉ, ଶେଷକେ ଆମେ ସମସ୍ତେ ମମିତାର ଆତ୍ମାର ସଦ୍ଗତି ହଉ, ମା ସମଲେଇ ତାର ପାହା ତଲେ ମମିତାକେ ଜାଗା ଟିକେ ଦଉ, ଏତ୍କି ମୁଇଁ ପ୍ରାର୍ଥନା କରୁଛେଁ। ଜୟ ମା ସମଲେଇ।